ନବୀନ ପଟ୍ଟନାୟକଙ୍କୁ ତ ସାଧାରଣ ଲୋକଟିଏ ତ ଭେଟିବା ବହୁତ ଦୂରର କଥା, ତାଙ୍କ ଦଳର MLA, MP ମାନେ ମଧ୍ୟ ଭେଟି ପାରୁନଥିଲେ। ତାଙ୍କ ଦଳର, ନବୀନ ପଟ୍ଟନାୟକଙ୍କ ଦଳର MP, MLA ମାନେ ମଧ୍ୟ ତାଙ୍କୁ ଭେଟି ପାରୁନଥିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ଏଇଟା ସମ୍ପୂର୍ଣ୍ଣ ଅଲଗା ହେଇଛି। ଆପଣ ଦେଖିଥିବେ, ସାଧାରଣରୁ ସାଧାରଣ ଲୋକ ଆମ ରାଜ୍ୟର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। ଯାତ୍ରା ପେଣ୍ଡାଲକୁ ଯିବାରେ ଅସୁବିଧା କ'ଣ ଅଛି? ଯାତ୍ରା ପେଣ୍ଡାଲ ଆମର ପେଣ୍ଡାଲ। ମୁଁ ଜଣେ ନାଟ୍ୟକାର, ଯାତ୍ରା ନାଟକ ଲେଖେ। ଆମେ ଉତ୍ସାହିତ ହେଇଛୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲ ଉପରକୁ ଆସିଛନ୍ତି। ଯାତ୍ରା ପେଣ୍ଡାଲକୁ ଯିବାରେ କ'ଣ ଅସୁବିଧା ରହିଛି ଯେ ଏଇଟାକୁ ବି ଗୋଟେ କଥା କହିକିରି ସେମାନେ ସମାଲୋଚନା ଆରମ୍ଭ କରିଛନ୍ତି?
ଅରୁଣ ଭାଇ, ବର୍ତ୍ତମାନ ଗୋଟେ ଜିନିଷ, ଗୋଟେ ଭିଡ଼ିଓ ଭାଇରାଲ କରାହେଉଛି, ବାର ବାର ଭାଇରାଲ ହେଇ ଚାଲିଛି। ତାକୁ ନେଇକି ବିରୋଧୀଙ୍କ ପକ୍ଷରୁ ମଧ୍ୟ ଅନେକ ସମାଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ଶେଷରେ ଯାତ୍ରା ପେଣ୍ଡାଲରେ ପହଞ୍ଚନ୍ତି ଆଉ ଯାତ୍ରା ପେଣ୍ଡାଲରେ ନେଇକି ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଲୋକଙ୍କୁ କହୁଛନ୍ତି, ଆପଣମାନେ ସୁଭଦ୍ରା ଯୋଜନା ପାଇଛନ୍ତି କି? ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯାତ୍ରା ପେଣ୍ଡାଲ ଉପରକୁ ଯିବା, ପ୍ରଥମ ଥର କୌଣସି ମୁଖ୍ୟମନ୍ତ୍ରୀ ବୋଧହୁଏ ଯାତ୍ରା ପେଣ୍ଡାଲ ଉପରେ ଛିଡ଼ା ହେଇଛନ୍ତି। ଯାତ୍ରା ପେଣ୍ଡାଲରେ କ'ଣ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଯିବାଟା ଉପଯୁକ୍ତ ଥିଲା କି?
ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁ ବିରୋଧୀ ଦଳବାଲା ଆକୁ ନେଇ ସମାଲୋଚନା କରୁଛନ୍ତି, ମୋର ସେମାନଙ୍କୁ ପ୍ରଶ୍ନ, ଯାତ୍ରା ପେଣ୍ଡାଲକୁ ମୁଖ୍ୟମନ୍ତ୍ରୀ ଯିବା ପାପ କି? ପାପ କି? ଆରେ ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା ପରିବେଷଣ ହୁଏ, ନାଚ ଗୀତ ପରିବେଷଣ ହୁଏ। ସେଟା ଗୋଟେ ଆମର ଓଡ଼ିଶାର ବହୁତ ପୁରୁଣା ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରା ମଞ୍ଚ ଉପରେ ପରିବେଷଣ ହୁଏ। ସେଟା ଆମ ରାଜ୍ୟର, ଓଡ଼ିଶା ମାଟିର ଗୋଟେ କଳା ଆଉ ସଂସ୍କୃତି। ସେ ମଞ୍ଚ ଉପରକୁ ମୁଖ୍ୟମନ୍ତ୍ରୀ ଚଢ଼ିଯିବା ଯଦି ଏମାନଙ୍କୁ ପାପ ପରିକା ଲାଗୁଛି, ତାହେଲେ ସେମାନଙ୍କୁ ପାପ ପରିକା ଲାଗୁଥାଉ। ଆମ ମୁଖ୍ୟମନ୍ତ୍ରୀ ବିଭିନ୍ନ କଳା ସଂସ୍କୃତିର ମଞ୍ଚ ଉପରକୁ ଯିବେ, ଆମେ ଚାହୁଁଛୁ। କାରଣ ଆମେ ତ ଆରମ୍ଭରୁ କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଲୋକଙ୍କ ସରକାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେ ଲୋକଙ୍କ ଭିତରକୁ ଯାଉଛନ୍ତି। ସାଧାରଣ ମାନେ ଆମର ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟି ପାଖକୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଏଇଟା ଗୌରବର କଥା, ଗର୍ବର କଥା ଏ ଓଡ଼ିଶାବାସୀଙ୍କ ପାଇଁ। ଆଜ୍ଞା, ଯାତ୍ରା ମଞ୍ଚରେ ଯେଉଁ କଳା ସଂସ୍କୃତି, ଯେଉଁ ନାଟକ ପରିବେଷଣ ହୁଏ, ସେଟା ତ ଆମରି ଅସ୍ମିତାର କଥା, ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ କଳା ସଂସ୍କୃତିର କଥା। ତ ମଞ୍ଚ ଉପରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ୟା ଅର୍ଥ ଯାତ୍ରା ପେଣ୍ଡାଲ ଚାରିପଟେ ବସିଥିବା ଦର୍ଶକମାନେ, ଯେଉଁ ଗ୍ରାମାଞ୍ଚଳରୁ ଆସୁଥିବା ଦର୍ଶକମାନେ କିମ୍ବା ସହରାଞ୍ଚଳରୁ ଆସୁଥିବା ଦର୍ଶକମାନେ, ଏ ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଠି ଅପରାଧ କ'ଣ କଲେ ଯଦି ମଞ୍ଚ ଉପରକୁ ଚାଲିଗଲେ, ଯାତ୍ରା ପେଣ୍ଡାଲ ଉପରକୁ ଚାଲିଗଲେ? ମୁଁ ତ ଜାଣିଛି, ମୋର ଯାହା ମନେ ଅଛି, ଏ ଯାତ୍ରା ପେଣ୍ଡାଲକୁ ପୂର୍ବ ଦିନମାନଙ୍କରେ ଅନେକ କ୍ୟାବିନେଟ୍ ମନ୍ତ୍ରୀମାନେ ବି ଯାଇଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଯାତ୍ରାକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ ଯାତ୍ରାକୁ। ଏବଂ ମୁଁ କିଛି ଲୋକଙ୍କଠୁ ଶୁଣିଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ରାତି ଅନିଦ୍ରା ହେଇ ମୂଳରୁ ଶେଷ ଯାଏଁ ଯାତ୍ରା ପେଣ୍ଡାଲ ପାଖରେ ବସି ନାଟକ ଦେଖୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ। ଏସବୁ କଥା ଗୁଡ଼ାକୁ କ'ଣ ଆପଣମାନେ ଅସ୍ୱୀକାର କରିବେ ଯେ ଯଦି ଆମ କଳା ସଂସ୍କୃତିକୁ ଯଦି ଆମ ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ଯଦି ଯାତ୍ରା ପେଣ୍ଡାଲକୁ ଯାଉଛନ୍ତି, ଯାତ୍ରା ପେଣ୍ଡାଲ ଚାରିପଟେ ବସିଥିବା ଲୋକମାନଙ୍କ ପାଖକୁ ମାନେ କେଉଁ ବି ଦର୍ଶକ ସେଠି, ଦର୍ଶକମାନେ ଯେତେବେଳେ ବସିଛନ୍ତି, ସେଠି କିଛି ବର୍ଗ ନାହିଁ, ଧନୀ ଗରିବ, ଜାତି ଅଜାତି କିଛି ନାହିଁ ସେଠି। ମାନେ ଯାତ୍ରା କ୍ୟାମ୍ପ ଭିତରେ, ଯେଉଁ କ୍ୟାମ୍ପ ଭିତରେ ଯେଉଁ ଦର୍ଶକମାନେ ବସିଛନ୍ତି, ସେ ଦର୍ଶକମାନଙ୍କ ଭିତରେ କୌଣସି ବିଭେଦ ନାହିଁ। ପ୍ରତ୍ୟେକଟି ଲୋକ ସେଠି ଥିଲେ ଆମର ଜନସାଧାରଣ। ତାଙ୍କମାନଙ୍କ ପାଖକୁ ଯିବା ମୁଖ୍ୟମନ୍ତ୍ରୀଙ୍କର କ'ଣ ଅପରାଧ?
କିନ୍ତୁ ବିଗତ ବର୍ଷରେ ତ ନବୀନ ପଟ୍ଟନାୟକ କେବେ ବି ଯାତ୍ରା ପେଣ୍ଡାଲକୁ ଯାଇନାହାନ୍ତି। ତେଣୁ କରିକି ତାକୁ ନେଇକି ମଧ୍ୟ ଅନେକ ସମାଲୋଚନା ହେଉଛି, ଯୋଉଠି କେବେ ନବୀନ ପଟ୍ଟନାୟକ ଯାଇନାହାନ୍ତି, ଆଜି ମୋହନ ମାଝୀ ଯାଇକି ପହଞ୍ଚଛନ୍ତି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କ ବିଷୟରେ କହିବି କ'ଣ ଆଜ୍ଞା? ନବୀନ ପଟ୍ଟନାୟକଙ୍କୁ ତ ସାଧାରଣ ଲୋକଟିଏ ତ ଭେଟିବା ବହୁତ ଦୂରର କଥା, ତାଙ୍କ ଦଳର MLA, MP ମାନେ ମଧ୍ୟ ଭେଟି ପାରୁନଥିଲେ। ତାଙ୍କ ଦଳର, ନବୀନ ପଟ୍ଟନାୟକଙ୍କ ଦଳର MP, MLA ମାନେ ମଧ୍ୟ ତାଙ୍କୁ ଭେଟି ପାରୁନଥିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ଏଇଟା ସମ୍ପୂର୍ଣ୍ଣ ଅଲଗା ହେଇଛି। ଆପଣ ଦେଖିଥିବେ, ସାଧାରଣରୁ ସାଧାରଣ ଲୋକ ଆମ ରାଜ୍ୟର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। ତାଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ପାଖକୁ ଯାଉଛନ୍ତି। ଏଇଟା ଆମର ଓଡ଼ିଶାର ଗୌରବର କଥା।
କିନ୍ତୁ ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ ଯେଉଁଭଳି ଭାବରେ ନଗ୍ନ ନୃତ୍ୟ ହେବା ଆଉ ବିଭିନ୍ନ ପ୍ରକାର ଅଶାଳୀନତା ପରିବେଷଣ କରାହେଉଛି, ସେଥିପାଇଁ କୋଉଠି ନା କୋଉଠି ଗୋଟେ ଯାତ୍ରା ପେଣ୍ଡାଲକୁ ଲୋକମାନେ ନୀଚ ନଜରରେ ବି ଦେଖୁଛନ୍ତି।
ନା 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 ନା, ନୀଚ ନଜରରେ ଦେଖିବା କଥାଟାକୁ ମୁଁ ସ୍ୱୀକାର କରୁନାହିଁ ଅଜୟ ଭାଇ। ହଁ, ଏକଥା ସତ୍ୟ ଯେ କିଛି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଯେଉଁ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ଆମର ସରକାରଙ୍କର ସଂସ୍କୃତି ବିଭାଗ ତ ମାନେ ମାଇନ୍ୟୁଟଲି ଲକ୍ଷ୍ୟ କରିଛି, ମାନେ ସେ ଅନୁଧ୍ୟାନ କରୁଛି, ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ। ଏହାର ବିରୋଧରେ ଅଲରେଡ଼ି ଗତ ବର୍ଷ ବୋଧେ ମୋର ଜାଣିବାରେ ଗୋଟେ ସେମିତି ନୋଟିସ୍ ଜାରି ହେଇଥିଲା, ସରକାରୀ ନୋଟିସ୍ ଜାରି ହେଇଥିଲା ଯେ ଯାତ୍ରା ମଞ୍ଚ ଉପରେ କିମ୍ବା କୌଣସି ମେଲୋଡ଼ି ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ କି ଅଶ୍ଳୀଳ କାର୍ଯ୍ୟକ୍ରମ କିଛି ପରିବେଷଣ ହେବ ନାହିଁ। ସେଇଟାକୁ, ସେଇ ନୋଟିସ୍କୁ, ସେଇ ବିଜ୍ଞାପନକୁ ଏଇ ସରକାରରେ କଡ଼ାକଡ଼ି କରାଯିବ। ସେଥିପାଇଁ ଆମର ସଂସ୍କୃତି ବିଭାଗ ଏହାର ଅନୁଧ୍ୟାନ କରୁଛି।
ବର୍ତ୍ତମାନ ଯେଉଁ ଯାତ୍ରା ପେଣ୍ଡାଲ ଉପରକୁ ଯେହେତୁ ମୋହନ ମାଝୀ ବାବୁ ଯାଇଛନ୍ତି, ତେଣୁ କରିକି ଯାତ୍ରା ଦୁନିଆରେ ବି ଗୋଟେ ପରିବର୍ତ୍ତନର ଆଭାସ ମିଳିବ କି?
ଦେଖନ୍ତୁ, ଉତ୍ସାହ ବଢ଼ିବ। ମୁଁ ଗୋଟେ ନାଟ୍ୟକାର, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ସେ କଥା ଠିକ୍ ଅଛି, କିନ୍ତୁ ମୁଁ ତା ବାଦ ଜଣେ ନାଟ୍ୟକାର, ଯାତ୍ରା ନାଟକ ଲେଖେ, ସିରିଏଲ୍ ଲେଖେ, ଅନେକ ଗୁଡ଼ିଏ ସିରିଏଲ୍ ଲେଖିଛି, ଅନେକ ଗୁଡ଼ିଏ ମାନେ ଥିଏଟର ପାଇଁ ନାଟକ ଲେଖିଛି, ଯାତ୍ରା ନାଟକ ବି ଗୁଡ଼ିଏ ଲେଖିଛି। ତ ମୁଁ ଗୋଟେ ନାଟ୍ୟକାର ହିସାବରେ ଏବଂ ଯାତ୍ରାରେ ପରିବେଷଣ କରୁଥିବା କଳାକାରମାନେ, ଯେଉଁ କଳାକାରମାନେ ଯାତ୍ରା ପରିବେଷଣ କରୁଛନ୍ତି, ସେ କଳାକାରମାନେ, ଯାତ୍ରା ମାଲିକ, ଯାତ୍ରା ପରିଚାଳକ, ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନେ, ଯାତ୍ରାର ସ୍ୱତନ୍ତ୍ର ଦର୍ଶକମାନେ ମଧ୍ୟ ଅଛନ୍ତି ଆମ ରାଜ୍ୟରେ। ତ ସେ ଦର୍ଶକମାନେ, ଏମାନେ ସମସ୍ତେ ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ ହେଇଛନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାତ୍ରା ପେଣ୍ଡାଲକୁ ଯାଇଛନ୍ତି, ତ ଏମାନେ ସମସ୍ତେ ଉତ୍ସାହିତ ହେଇଛନ୍ତି ଏବଂ ଆମ ସମସ୍ତଙ୍କର ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି।
ଆଚ୍ଛା, କିନ୍ତୁ ଆ ଭିତରେ ଆଉ ଗୋଟେ କଥା ବି ମଧ୍ୟ ଆସେ ଯେ ଅନେକ ଟାଇମ୍ ପୂଜା ପର୍ବଣ ଆସିଲେ ସିଏମ୍ ଗ୍ରିଭାନ୍ସ ବନ୍ଦ ରହୁଛି, କିନ୍ତୁ ଅଚାନକ ପୂଜା ପର୍ବଣ ଆସିଗଲା ମାନେ ତ ଗ୍ରିଭାନ୍ସ ବନ୍ଦ ହେଇଯାଏ, ମୁଖ୍ୟମନ୍ତ୍ରୀ କାହାକୁ ଭେଟି ପାରନ୍ତି ନାହିଁ। କିନ୍ତୁ ତା ପର ମୁହୂର୍ତ୍ତରେ ବହୁତ କମ୍ ସମୟ ପାଇଁ ଗ୍ରିଭାନ୍ସ ଖୋଲା ହେଉଛି ଆଉ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁଛନ୍ତି।
ଅଜୟ ଭାଇ, ପୂର୍ବ 24 ବର୍ଷ ଶାସନ କାଳ ଭିତରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରରେ ସେ 24 ବର୍ଷ ଶାସନ ଭିତରେ ସେ ଗ୍ରାଇଭାନ୍ସ ସେଲ୍, ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କର କେତେ ସମୟ ପାଇଁ ଖୋଲୁଥିଲା, କେବେ ଖୋଲୁଥିଲା? ସେଟା ମୋର ତ କାହିଁ ଜାଣିବାରେ ମୋର ମନେ ପଡ଼ୁନି ଯେ ଏମିତି କେବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଥିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେବେଠୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଯେବେଠୁ ବିଜେପି ଏ ଓଡ଼ିଶାରେ ପ୍ରଥମ କରି ସରକାର ଆରମ୍ଭ କରିଛି, ସେବେଠୁ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଉଛି। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଅସ୍ଥାୟୀ କାର୍ଯ୍ୟାଳୟ କରୁଥିଲେ, ସେଠି ବି ଅଭିଯୋଗ ଗ୍ରହଣ କରୁଥିଲେ। ଅଭିଯୋଗ ପ୍ରକୋଷ୍ଠକୁ ଯାଇକରି ଅଭିଯୋଗ ଗ୍ରହଣ କରୁଛନ୍ତି। ସବୁ ମନ୍ତ୍ରୀମାନେ ତାଙ୍କୁ ସହଯୋଗ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଗ୍ରହଣ କରିବା ପାଇଁ। ଆଜି ମଧ୍ୟ ଚାଲିଥିଲା। ବାକି କେଉଁ ପର୍ବପର୍ବାଣୀ, କେତେବେଳେ ଦଳୀୟ କାର୍ଯ୍ୟକ୍ରମ, କେତେବେଳେ ସରକାରୀ କାର୍ଯ୍ୟକ୍ରମ, ସେ ଯେଉଁ ସୋମବାର ଦିନ ଗୁଡ଼ିକରେ ସେଗୁଡ଼ିକ ସବୁ ପଡ଼ୁଛି, ସେଇ ଦିନ ଗୁଡ଼ିକରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହୁଛି। ଏଇଟା ସ୍ୱାଭାବିକ କଥା। ପର୍ବପର୍ବାଣୀ ଅଛି, ମାନେ ସରକାରୀ କାର୍ଯ୍ୟକ୍ରମ ଅଛି, ସରକାରୀ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା, ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେବେଳେ କୌଣସି ଜାଗାରେ ସରକାରୀ କାମ ପଡ଼ିବ ସୋମବାର ଦିନ। ତାପରେ ଯେହେତୁ ସେ ଗୋଟେ ଦଳରେ ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପଡ଼ିବ। ତ ଏସବୁ କଥା ଗୁଡ଼ାକୁ ଆପଣମାନେ ସମସ୍ତେ, ମୋର ବି ବିଶ୍ୱାସ ଅଛି, ଆମର ଜନସାଧାରଣ ଓଡ଼ିଶାର ଏମାନେ ମଧ୍ୟ ବୁଝିପାରୁଛନ୍ତି, ସେଟାକୁ ଗ୍ରହଣ କରୁଛନ୍ତି ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର କୌଣସି ସରକାରୀ କାର୍ଯ୍ୟକ୍ରମ ରହୁଛି କିମ୍ବା ପର୍ବପର୍ବାଣୀ ରହୁଛି, ସେଦିନ ଗୁଡ଼ିକରେ ଯେହେତୁ ଅଭିଯୋଗ ପ୍ରକୋଷ୍ଠ ଖୋଲୁନାହିଁ, ତାକୁ ସାଧାରଣ ଜନତା ବୁଝିପାରୁଛନ୍ତି ଯେ କାହିଁକି ଖୋଲୁନାହିଁ। ବାକି ଆଜି ତ ଖୋଲିଥିଲା, ଆଜି ସୋମବାର, ଆଜି ବି ତ ମୁଖ୍ୟମନ୍ତ୍ରୀ ସବୁ ପ୍ରାୟ ମନ୍ତ୍ରୀମାନଙ୍କ ସହିତ ଯାଇ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତଙ୍କର ଅଭିଯୋଗ ଗ୍ରହଣ କରିଛନ୍ତି।
କିନ୍ତୁ ଅଭିଯୋଗ ପ୍ରକୋଷ୍ଠ ଯେଉଁ ଭଳି ଭାବରେ ସିଏମ୍ ଗ୍ରିଭାନ୍ସ ବନ୍ଦ ରହୁଛି, କିନ୍ତୁ ଯାତ୍ରା ପେଣ୍ଡାଲରେ ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି, ଦୁଇଟିକୁ ନେଇକି ସମାଲୋଚନା କରା
ନା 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 ନା, ଭୁଲ କଥା, ଭୁଲ କଥା। ଯାତ୍ରା ପେଣ୍ଡାଲରେ ଦେଖାଯାଉଛନ୍ତି, ଅଭିଯୋଗ ପ୍ରକୋଷ୍ଠ ଯାଉନାହାନ୍ତି। 24 ବର୍ଷରେ କେତେ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲା? 4 ମାସରେ କେତେ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଲାଣି? 4 ମାସରେ କେତେ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଲାଣି? ଅଭିଯୋଗ ପ୍ରକୋଷ୍ଠକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦକୁ ନେଇକରି କେତେଥର ଯାଇକରି ଆଣିଲେଣି, ଅଭିଯୋଗ ଗ୍ରହଣ କଲେଣି? ଟିକେ କମ୍ପେୟାର କରନ୍ତୁ, 4 ମାସକୁ ଆଉ 24 ବର୍ଷକୁ କମ୍ପେୟାର କରନ୍ତୁ, ତାପରେ ଜାଣିବେ।
କିନ୍ତୁ ମୁଖ୍ୟମନ୍ତ୍ରୀ ହେଇ ଯାତ୍ରା ପେଣ୍ଡାଲକୁ ଯିବାଟା ଉଚିତ?
ଯାତ୍ରା ପେଣ୍ଡାଲକୁ ଯିବାରେ ପାପ କ'ଣ, ସେଇଟା ମୁଁ ବାରମ୍ବାର ପଚାରୁଛି ସେମାନଙ୍କୁ। ଯାତ୍ରା ପେଣ୍ଡାଲକୁ ଯିବାରେ ଅସୁବିଧା କ'ଣ ଅଛି? ଯାତ୍ରା ପେଣ୍ଡାଲ ଆମର ପେଣ୍ଡାଲ। ମୁଁ ଜଣେ ନାଟ୍ୟକାର, ଯାତ୍ରା ନାଟକ ଲେଖେ। ଆମେ ଉତ୍ସାହିତ ହେଇଛୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲ ଉପରକୁ ଆସିଛନ୍ତି। ଯାତ୍ରା ପେଣ୍ଡାଲକୁ ଯିବାରେ କ'ଣ ଅସୁବିଧା ରହିଛି ଯେ ଏଇଟାକୁ ବି ଗୋଟେ କଥା କହିକିରି ସେମାନେ ସମାଲୋଚନା ଆରମ୍ଭ କରିଛନ୍ତି?